ମୁଁ ଆଜି ଆସି ପହଞ୍ଚିଛି ଆପଣଙ୍କ ଜାଗା ମାନେ କେଉଁଝରରେ।
ଦେଖନ୍ତୁ, ଆସିଗଲା ଘେବର, ରାଜସ୍ଥାନ ଡିସ୍ ଘେବର।
କେଉଁଝରରେ ମୋର ପ୍ରଥମ ଥର ଗନାସିକା ମହୋତ୍ସବ।
100 ଟଙ୍କା ନେଉଛନ୍ତି ରାଜସ୍ଥାନର ଛୋଲେ ଭଟୁରେ। ସରସ କେଉଁଝର 2024, ଇଏ 600, ଡିସକାଉଣ୍ଟ କରିକି 500 ଟଙ୍କା କହୁଛନ୍ତି। ଉପରେ ରାବିଡ଼ି ପଡ଼ିଛି, ପିସ୍ତା ପଡ଼ିଛି, ଅଲଗା ପ୍ରକାର ଲାଗୁଛି। 100 ଟଙ୍କା ନେଉଛନ୍ତି, ୱାର୍ଥ ଇଟ୍। ଏ ବାଉଁଶର ସବୁ ତିଆରି ବାଲା ଜିନିଷ। ପୁଟୁ ଚଡ଼ି ପିନ୍ଧିଲା ନାହିଁ ଆଜି। 20 ଟଙ୍କା ନା ରାଜସ୍ଥାନୀ ଆଚାର। ଫାଇନାଲି ଆମର ଏଇଟା ଯାଉଛି, ଏଇ ଜିନିଷଟା ବାଉଁଶ ବାଲାଟା। ଗୋଟେ ଗୁଇଠାରେ କାମ ଶେଷ ସବୁ ସେଇଠି। ଭାଇ, ପଜଲ ରେଟ୍ କେତେ ଏଇକା ସବୁ? ମାଣ୍ଡିଆ ମିକ୍ସଚରଟା ନା?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ ଥିବେ, ସମସ୍ତେ ଭଲରେ ଥାନ୍ତୁ। ମୁଁ ଆଜି ଆସି ପହଞ୍ଚିଛି ଆପଣଙ୍କ ଜାଗା ମାନେ କେଉଁଝରରେ। ତ ବହୁତ ସାରା କମେଣ୍ଟ ଆସିଥିଲା କି ଗନାସିକା ମହୋତ୍ସବ ଆସନ୍ତୁ, ଗନାସିକା ମହୋତ୍ସବ ଆସନ୍ତୁ। ଆଜି ମୁଁ ଗନାସିକା ମହୋତ୍ସବ ଆସିଛି। ଗନାସିକା ମହୋତ୍ସବରେ କ'ଣ ଅଛି କ'ଣ ନାହିଁ ମୁଁ ତ ଜାଣିନି। ପ୍ରଥମ ଥର ମୋର ଏଇଟା କେଉଁଝରରେ, ମୋର ପ୍ରଥମ ଥର ଗନାସିକା ମହୋତ୍ସବ। ତ ଲେଟ୍ ନକରି ଚାଲନ୍ତୁ ଯିବା, ଗନାସିକା ମହୋତ୍ସବ କ'ଣ ଅଛି କ'ଣ ନାହିଁ। ତ ମୁଁ ଅଛି ଏବେ ନାନୀ ଘରେ। ମୁଁ ଯାଉଛି, ମମି ଯାଉଛି, ପୁଟୁ ଯାଉଛି, ମାନେ ଭଣଜା ପୁଟୁ ଯାଉଛି, ସମସ୍ତେ ଯାଉଛୁ, ମିଶିକି ଯିବା। କ'ଣ କେମିତି ହେବ ପ୍ରୋଗ୍ରାମ ନିହାତି ଆପଣଙ୍କୁ ଜଣାଇବି। ଆଉ ହଁ, ଗୋଟେ ମଞ୍ଚୁରିଆନ୍ ଯେଉଁ ଭିଡ଼ିଓଟା ବହୁତ ଦିନ, ବହୁତ ବର୍ଷ ଆଗରୁ କରିଥିଲି, 2 ବର୍ଷ ବର୍ଷ ଆଗରୁ କରିଥିଲି ମଞ୍ଚୁରିଆନ୍ ଭିଡ଼ିଓ, ସେଇଟା ବି ଆମେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ବହୁତ ଭଲ ତ ଲାଗେ। ଆଜି ବର୍ତ୍ତମାନ ଖାଇବା ସେଇଟା ରେଡ଼ିଓ ଷ୍ଟେସନ ଛକ କି କ'ଣ ମୁଁ ତ ଠିକ୍ସେ ଜାଣିନି। ସେଇଠି ପହଞ୍ଚିଲା ପରେ ଯାହା ହେବ ଡିଟେଲ୍ସ ଆପଣଙ୍କୁ କହିବି। ତ ଲେଟ୍ ହେଉଛି, ଆଜିକା ଭିଡ଼ିଓ ଷ୍ଟାର୍ଟ କଲେ ଷ୍ଟାର୍ଟ।
ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ କରିଦେଲି। ଆପଣଙ୍କୁ ପୁରା ଭିଡ଼ିଓ କେମିତି କ'ଣ ଲାଗିଥିଲା ମୋତେ ନିହାତି କମେଣ୍ଟ କରିବେ। ଏଇଟା ଆଉଥରେ ଭିଡ଼ିଓ ଷ୍ଟାର୍ଟ ହେଲା ଆଜି ପୁଣି ନେକ୍ସଟ ପାର୍ଟ 2ରେ ଆପଣମାନଙ୍କୁ ସ୍ୱାଗତ। ମମି ଏକା ଆସୁଛନ୍ତି, ଆସିଲା ପରେ ତମ ମେଳା ଯିବ, ଗନାସିକା ମହୋତ୍ସବ। ହଁ ଠିକ୍, ଗନାସିକା ମହୋତ୍ସବ ଯିବା ଆଉ ଖାଇବାକୁ ବୁଲିକି ଆସିବା। କ'ଣ କେମିତି ହେଉଛି ଆପଣ ନିହାତି ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ଯିବା। ତ ପୁଟୁ ଯାଉଛି, ପୁଟୁ ହାଇ କରିଦେଲୁ। ଯାଉଛୁ କୁଆଡ଼େ? ପୁଟୁ, ପୁଟୁ ଦେଖି, ପୁଟୁ ଦେଖି ବୁଟ୍ ପିନ୍ଧିଛି। ଓହ, ପୁଟୁ ବୁଟ୍ ପିନ୍ଧିଛି ପରା କୁହ। ପୁଟୁ ଚଡ଼ି ପିନ୍ଧିଲା ନାହିଁ ଆଜି। ପୁଟୁ ହଗିସ୍ ପିନ୍ଧା ହେଇଛି। ମମି ପଛରେ ବସିଛି, ଆମେ ଯାଉଛୁ ସମସ୍ତେ ଆଉ
ଗନାସିକା ମହୋତ୍ସବ।
A few moments later.
ଦେଖନ୍ତୁ, ଆମେ ଆସି ଗନାସିକା ମହୋତ୍ସବ ପହଞ୍ଚିଗଲୁ। ପଛପଟ ଦେଇକି ଯାଉଛୁ, ଦେଖିବା କ'ଣ କେମିତି ଗନାସିକା ମହୋତ୍ସବରେ କ'ଣ ଅଛି, ଆମେ ଯାଇକି ଦେଖିବା। ଚାଲନ୍ତୁ ଯିବା। ଗନାସିକା ମହୋତ୍ସବର ଫୁଡ୍ ଷ୍ଟଲ୍ ଗୋଟେ ପୁରା ସେପାରେଟ୍ କରାହେଇଛି। ସାରସ କେଉଁଝର କ'ଣ ଲେଖା ହେଇଛି, ସରସ ନା ସାରସ କେଉଁଝର 2024 ଏମିତି ଅଛି। ଆମେ ଆସିଲେ ହେବ ଯଦି ଏପଟେ ଖାଇବା। ଚାଲ ଆମେ ଦେଖା ମେଳା ବୁଲିକି ଆସିବା। ଏଇଟା ଦେଖନ୍ତୁ ମେନ୍ ଗେଟ୍, ଚାଲନ୍ତୁ ଭିତରକୁ ଯିବା, ଦେଖିକି ଆସିବା। ଏଇଟା ଆକ୍ଚୁଆଲି ନାମ ହେଉଛି ସରସ କେଉଁଝର। ଦେଖନ୍ତୁ, ମେଳାରେ ଗୋଟେ ବଢ଼ିଆ ଜିନିଷ ମିଳୁଛି, ଶୁଖୁଆ। ଭେରାଇଟି ଅଫ୍ ଶୁଖୁଆ ମିଳୁଛି, ମାନେ ମେଳାରେ ପଶୁ ପଶୁ ଶୁଖୁଆ, ଆଉ କ'ଣ କହିବା। ହଁ, ବାରିପଦାର ମୟୂରଭଞ୍ଜ ମହୋତ୍ସବ ମେଳା ଯେମିତି ପୁରା ସେଇ ଟାଇପ୍ର ମେଳା ଟିକେ ହେଉଛି। ଆଉ ମାନେ ସବୁ ଷ୍ଟଲ୍ ଲାଗିଛି, ପ୍ରୋଗ୍ରାମ୍ ଚାଲିଛି, ଖାଇବା ପିଇବା ପ୍ରୋଗ୍ରାମ୍ ସେଇ ଟାଇପ୍ର ସବୁ ଅଛି। ଆଉ ଦୋଳି ଫୋଳି ଯେମିତି ଆମର ସେପଟେ କିଛି ନଥାଏ, ଏପଟେ ସେମିତି କିଛି ନାହିଁ। ଦେଖନ୍ତୁ, ସବୁ ଭେରାଇଟିର ଆୟୁର୍ବେଦିକ ଜିନିଷ ବି ଏଠି ମିଳୁଛି। ସରସ 2024, କେତେ ବଢ଼ିଆ ବଢ଼ିଆ ପଜଲ୍ ସବୁ ମିଳୁଛି। ଭାଇ, ପଜଲ୍ ରେଟ୍ କେତେ ଆଜ୍ଞା ସବୁ? 100 ଟଙ୍କା ସବୁ, 100। ଭେରାଇଟି ଭେରାଇଟି ପଜଲ୍। କେତେ ନେଉଛ ବୋର୍ଡ଼? ଏଟା କ'ଣ ନୂଆ ଜିନିଷଟା? ଏମିତି ହବ ନା? ଆଚ୍ଛା। ଏଠି କ'ଣ ସବୁ ମିଳୁଛି? ଛତୁ ଆଇଟମ୍ ସବୁ ମିଳୁଛି, କୋବି ପକୋଡ଼ା। ପୁରା ଉତ୍ପାତ ଧୀରେ ଧୀରେ ବଢୁଛି, ତାର ଉତ୍ପାତ ଧୀରେ ଧୀରେ ବଢୁଛି। ନଈ ପାଇଁ ସେ କି ହଉଛି। ଦେଖନ୍ତୁ, ନୟାଗଡ଼ର ଛେନାପୋଡ଼ ବି ଏଠି ମିଳୁଛି। ଗୋଟେ କେଜି 220 ଟଙ୍କା। ଶଳା ବାରିପଦା 350 ଟଙ୍କା ନେଉଛନ୍ତି। କ'ଣ ଛେନାପୋଡ଼ ଦଉଛନ୍ତି ଭଗବାନଙ୍କୁ ଜଣା।
ଭଲ ଲାଗୁଛି ନା?
କେତେ ଟଙ୍କା?
ଭଲ ଲାଗୁଛି। ଲଭ୍ ମଭ୍ ଲେଖା ହେଇଛି।
200 ଟଙ୍କା।
ଏମିତିକା ଅଲଗା କଲର ନାହିଁ? ବ୍ଲାକ୍ କଲର ଦେଖ। ବ୍ଲାକ୍ ନାହିଁ।
ଦେଖି, ମାଣ୍ଡିଆ ସେଉ।
ଭଲ ଲାଗୁଛି ତ।
ଆମେ ଆଜ୍ଞା ଅନୁଗୁଳ ଆସିଛୁ। ଅନୁଗୁଳ ଜିଲ୍ଲାରେ ଆମେ ଏକ ନମ୍ବରରେ ଅଛୁ।
ନେବା? ଭଲ ଲାଗୁଛି।
ପୁରା ପିଓର ମାଣ୍ଡିଆ?
ହଁ ଆଜ୍ଞା।
ଟେଷ୍ଟ ସେମ୍ ଲାଗୁଛି।
ଆଉ ବେସନ ମିଶିନି?
ହଁ।
ମୁଁ କହିଲି ନର୍ମାଲ ଯେମିତି ଲାଗେ ସେମିତି ଲାଗୁନି, ଟେଷ୍ଟ ପାଖାପାଖି ସେମ୍ ଲାଗୁଛି ବୋଧେ।
ବେସନ ମିଶିନି?
ନା, ମାଣ୍ଡିଆଟା ଆଉ ସେମିତି ମାଣ୍ଡିଆର ତ ଟେଷ୍ଟ ବି କିଛି ନାହିଁ।
ହଁ, ନାହିଁ।
ଏଇଟା ମାଣ୍ଡିଆ ସୁଆଳି।
ଏହେ, ମାଣ୍ଡିଆ ସୁଆଳି। ଇଏ କେତେ?
100, ସବୁ 100।
ଇଏ କେତେ ରହୁଛି, କେତେ ଗ୍ରାମ ଏଇଟା?
250 ଗ୍ରାମ।
250 ନା?
ନବା?
ଦେଖ, ଏଠି ଯାହା ଆଇଟମ୍ ପାଇବ ସବୁ କିଛି ମାଣ୍ଡିଆର। ଅନୁଗୁଳରୁ ଆସୁଛନ୍ତି।
ମିକ୍ସଚର ଟିକେ ଦେଖିବା, ମାଣ୍ଡିଆ ମିକ୍ସଚର।
ଏଇଟା କ'ଣ ଜିନିଷ?
ମିକ୍ସଚର ଟିକେ ଟେଷ୍ଟ କରିବା।
ଏଇଟା କ'ଣ ଜିନିଷଟା?
ଏଇଟା ଚିପ୍ସଟା, ମାନେ ଯେମିତି ଯୋଉ
ଏଇ ଯୋଉ ଖାଣ୍ଡବି, ଏଇ ଯୋଉ ଯେମିତି ଯୋଉ ମୋଟା।
ନା, ବେସନ ଯେମିତି ଫାଫଡ଼ା
ହଁ,
ହଁ, ଫାଫଡ଼ା, ଫାଫଡ଼ା।
ଏଇଟା ଫାଫଡ଼ା ଭଳିଆ।
ଏଇଟା କଣ ବେସନ ଜମା ମିଶୁନି?
ନା।
ଏଠି ମତେ ଟିକେ ଦେବେ।
ଆମେ ଓଡ଼ିଶାରେ ଏକ ନମ୍ବର ଅଛୁ ଆଜ୍ଞା। ଆମର ଏଇଠୁ ବମ୍ବେ ପର୍ଯ୍ୟନ୍ତ ମାଲ ଯାଉଛି।
ମାଣ୍ଡିଆ ମିକ୍ସଚର ଏଟା ନା?
ହଁ।
ମାଣ୍ଡିଆ ମିକ୍ସଚର।
ନବା।
ଖୁଡ଼ମା, ମାଣ୍ଡିଆର ମୁଡ଼କି ଗଲା, ଝୁରି ଭଜା ମାନେ ସେଉ ଗଲା, ମିକ୍ସଚର ଗଲା, ସବୁ ମାଣ୍ଡିଆର ଜିନିଷ। ଆଉ ଯାହା ନେବେ ସବୁ 100 ଟଙ୍କା। ବିସ୍କୁଟ ଅଛି, ସୁଆଳି ଅଛି, ଖୁଡ଼ମା ଅଛି। ଏଇଗୁଡ଼ା କ'ଣ? ଏଇ ଯୋଉ ଲଡୁ ଭଳିଆ କି? ମାଣ୍ଡିଆ ଲଡୁ।
ବାପା ନେ।
ହ୍ୟାଲୋ, ହଁ।
ଏଇଟା ମାଣ୍ଡିଆ ସିନା କହୁଛନ୍ତି, କିନ୍ତୁ ମୋତେ ତ ସବୁ କାହିଁ ସେମ୍ ଲାଗୁଛି। ଯେମିତି ମାନେ ନର୍ମାଲ ମଇଦା ବାଲା ଯେମିତି ଲାଗେ, ପାଖାପାଖି ସବୁ ଟେଷ୍ଟ ସେମ୍। ସୁଆଳି ସେମ୍, ଏଇ ଯେଉଁ ମୁଡ଼କି ସିଏ ବି ସେମ୍। ଭଗବାନଙ୍କୁ ଜଣା, ଯଦି ପ୍ରପର୍ ହେଇଥିବ ଭଲ କଥା, ନହେଲେ ଭେଜାଲ। କିନ୍ତୁ ମୋତେ ତ ଠିକ୍ଠାକ୍ ଲାଗୁଛି, ଯେହେତୁ ଗଭର୍ଣ୍ଣମେଣ୍ଟର ଷ୍ଟଲ୍ ପକେଇଛନ୍ତି ମାନେ ଭେଜାଲ ହେଇନଥିବ। ଆମେ ତ ନେଇଛୁ, ଦେଖାଯାଉ କ'ଣ ହେଉଛି ଆଉ।
ଇଡଲି ପୁଡ଼ି ନା? Can you taste?
Very taste.
Now.
Now. நீங்க சொல்லுங்க, நீங்க சொல்லுங்க.
ଇଡଲି ଉପରେ ଯେଉଁ ଆମର ସାଉଥ୍ ଇଣ୍ଡିଆନ୍ ଇଡଲି ଉପରେ ସବୁ ପଡ଼େ ଯେଉଁ ଗୁଣ୍ଡ ମସଲାଟା, ଏଇଟା ସେଇ ମସଲାଟା। 60 ଟଙ୍କା ନେଉଛନ୍ତି। ସାଉଥ୍ ମାନେ ଆମର ତାମିଲନାଡ଼ୁରୁ ଆସୁଛନ୍ତି।
Curry leaf and dal.
ଧର ଜି।
ଇଡଲି ଉପରେ ଯେଉଁ ଆମର ସାଉଥ୍ ଇଣ୍ଡିଆନ୍ ଡିଶ୍ଟା ପଡ଼େ, ଯେଉଁ ଇଡଲି ପଡ଼ି ଯେଉଁ ସ୍ପ୍ରିଙ୍କଲ୍ ହୁଏ, ଯେଉଁଟା ମସଲାଟା ଆମକୁ ମିଳେ, ସେଇଟା ଗୋଟେ ନିଆହେଲା 60 ଟଙ୍କା। ଦେଖିବା କେମିତି କ'ଣ ଲାଗୁଛି। ଘରେ ଗଲେ ଯଦି ହେବ ତ ଟେଷ୍ଟ କରି ଆପଣଙ୍କୁ ନିହାତି କହିବି। ଆମେ ସେତେବେଳେ ବ୍ୟାକ୍ ସାଇଡ଼୍ରେ ଏଣ୍ଟ୍ରି କରିଥିଲେ, ଏଇଟା ହେଉଛି ତାଙ୍କର ମେନ୍ ଏଣ୍ଟ୍ରିଟା ହେଉଛି ଏଇଟା। ଏଇଟା ହେଉଛି ରାସ୍ତା। ସରସ କେଉଁଝର 2024। ଆମେ ଆଉଥରେ ଆସିକି ଆଉଥରେ ଆପଣଙ୍କୁ ଦେଖେଇଦେଲି।
କେତେ ପଚାରୁନା।
କେଇଟା ଏଇଆ କିତନା ଏ କେତେ କୋଉଥିରେ ତିଆରି କି? ମେଟାଲ। 800 ଟଙ୍କା। କେ ଗୁଡ଼ା?
ଏ ତୁ ତ ଗୀତ ଶିଖୁଛୁ, ଗୋଟେ ମ୍ୟୁଜିକର ଗୋଟେ ନେ।
କାଇଁ?
ବୁଝୁ ବୁଝୁ ଟିକେ କେତେ।
ସେଇଗୁଡ଼ା ସବୁ କେତେ ଲାଷ୍ଟ? ସୀତାର
4500।
4500। ସବୁ ହ୍ୟାଣ୍ଡିକ୍ରାଫ୍ଟ କି? ଉତ୍ତରପ୍ରଦେଶରୁ ଆସୁଛନ୍ତି। ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ମେଟାଲ ସେ ସବୁ ଜିନିଷ। ଏଠି ଗାଡ଼ି ଘର ସଜାଇବା ପାଇଁ ସବୁ ଜିନିଷ ବଢ଼ିଆ ହେଇଛି ସବୁ। ଏ ଘର ପହଞ୍ଚିଲା ବେଳେ ଥିବ ନା ଏଇଠି ସବୁ ସରିଯିବ ଭାଇ? ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ବାକି ଯାହା ବି କୁହ, ଏ ବାଉଁଶର ସବୁ ତିଆରି ବାଲା ଜିନିଷ କେତେ ଟଙ୍କା କେଜାଣି? ବଢ଼ିଆ ହେଇଛି ବାକି। କେଜାଣି 2500, 2500।
ବଢ଼ିଆ ଅଛି ତ, କମେଇଲେ ଗୋଟେ ନେଇଯାଆନ୍ତେ।
ମୁଁ ବସିପାରିବି? ରାଜକୀୟ ଫିଲ୍।
ବଢ଼ିଆ ହଉଛି ବେ ଓମ୍, 1500 କରି ନେଇଯିବ।
2500 ଟଙ୍କା, 1500 କିଆଡ଼େ ଦବ? ये फरक କି ୟାର ଫରକ କି?
लकड़ी का फर्क है।
ये लकड़ी का फरक। ଆଚ୍ଛା, ଏଇଟା କେତେ ରେଟ୍ କହିଲ? 7000?
7000।
ଇଏ?
4500।
4500। ମୋତେ କହିଲେ ବସିକି ଫିଲ୍ କରିବା ପାଇଁ। କହିଲେ 2 ମିନିଟ୍ କ'ଣ ବସିକି ଉଠିଗଲା, ଗୋଟେ ବସିକି ଫିଲ୍ କର। ମୁଁ ବସିକି ଫିଲ୍ କରୁଛି। ଆଉ ଫାଇନାଲି ଆମର ଏଇଟା ଯାଉଛି ଏଇ ଜିନିଷଟା, ବାଉଁଶ ବାଲାଟା। କିନ୍ତୁ ମୋର ଯେହେତୁ କଲର୍ ଏଇ କଲର୍ କଫି ବ୍ଲାକ୍, ଏଇଟା ନିଆହେଲା। ଆଉ ଭଲ ଲାଗୁଛି ନା କମେଣ୍ଟ କରି କହିବେ। ଏ ଷ୍ଟ୍ରଙ୍ଗ ହେବ ତ, ଲାଷ୍ଟିଂ କରିବ ତ? ମୋତେ ଖାଲି ଏତିକି କୁହ। ହଁ, ଆଉ ଏଇ ମେଳା ତମର ଏଇ ଗୋଟେ ଦୋକାନ ଆଉ ପଡ଼ିଛି ମେଳାରେ? ଏଇ ଜିନିଷ ଗୋଟେ ନା ଆଉ ପଡ଼ିଛି?
ଆଉ ପଡ଼ିଛି।
କୋଉଠି? ये रख दो। हाँ, आके लेके जाएंगे। ठीक है। ଫାଇନାଲ୍ ଆମର ଏଇଟା ହେଇଗଲା, ପେମେଣ୍ଟ ଦିଆଗଲା, ଆମେ ଘୁରିକି ଆସିଲେ ନେଇକି ଯିବା। ବାକି ମେଳାରେ ବହୁତ ଭେରାଇଟି ଭେରାଇଟି ଜିନିଷ ସବୁ ପଡ଼ିଛି, ବହୁତ ଭେରାଇଟି ଭେରାଇଟି ନୂଆ ନୂଆ ଜିନିଷ ସବୁ।
ଏଗୁଡ଼ା ସବୁ କେତେ? ଏଗୁଡ଼ା କେତେ ହବ? କାଟିବା ପାଇଁ ସୁବିଧା। କାଟିଲେ ତ ହଉନି ନା ହବ।
ତୁମେ କାଟିଲେ ହବ କି ଆଡ଼ୁ?
ଏଇଗୁଡ଼ା ବଢ଼ିଆ ସୁବିଧା।
ଷ୍ଟଲ୍ କାଶ୍ମୀରରୁ ଆସୁଛନ୍ତି। ଇଏ 600, ଇଏ 600, ଡିସକାଉଣ୍ଟ କରିକି 500 ଟଙ୍କା କହୁଛନ୍ତି। କୋଉଟା ଭଲ ଲାଗୁଛି? ଏଇଟା, ଏଇଟା, ଏଇଟା ବ୍ଲାକ୍ କଲର୍ ଷ୍ଟଲ୍ଟା ନେଲେ 500 ଟଙ୍କା ନେଲେ, ଟଙ୍କାଟେ କମେଇଲେନି। କ୍ୟା କ୍ୟା?
मैडम, 300 वाला।
ସୋଲା, ମଟର, ମୁଗ, ମିକ୍ସଚର ମିଶିକି ସବୁ ଗୋଟେ ଚାଟ୍ ହବ ଏଇନା। ଦେଖିବା କେମିତି କ'ଣ ଲାଗୁଛି। ଆଉ 20 ଟଙ୍କା ନା? ଦେଖନ୍ତୁ, ମମି କେତେବେଳେ କପ୍ ବି ନେଇ ଆସିଛି। କେମିତି ଲାଗୁଛି? କେମିତି ଲାଗୁଛି? ଭଲ? ହଁ, ଭଲ ଲାଗୁଛି। ସେଇ ଯୋଉ ଆମର ଯୋଉ ବାଉଁଶ ବାଲାଟା ବସିବା ପାଇଁ ଯୋଉଟା ମାନେ ଆରାମ ଚେୟାରଟା, ସେଇଟା ଆକ୍ଚୁଆଲି ଆମେ ନେଲୁ। ଆଉ ରେଟ୍ କହୁଥିଲେ 2500, ନାନୀ ଡାଇରେକ୍ଟ କହିଲେ 1500, ଏକାଥରେ 1000 ଟଙ୍କା କମେଇଲା। କମେଇଲା ପରେ ବି ତାପରେ 100 ଟଙ୍କା, ମାନେ 1600 ଟଙ୍କା ଦେଇକି ନେଲୁ।
ବଢ଼ିଆ ଜିନିଷଟା। ବାକି ଭଗବାନ କରନ୍ତୁ ଖାଲି ଲାଷ୍ଟିଂ କରୁ। ସେ କହିଲେ 10 ବର୍ଷ ପାଖାପାଖି ଯିବ, ଦେଖାଯାଉ କ'ଣ ହଉଛି। ଆମେ ଆସିଗଲୁ ଫୁଡ କୋର୍ଟରେ, ଯୋଉଟା ଆମ ସରସର 2024ର ଫୁଡ କୋର୍ଟ। ହଁ, ଖା,
ଖା ଖା, ଆଉ ଟିକେ ଆଡ଼କୁ ଘୁଞ୍ଚା ଦୂରକୁ।
ଭଲ ଲାଗୁଛି, ଖା, ଖାଉନୁ। ହଁ ଖା, ହଁ ଖା, ଆବେ ଖା ଏ ପିଲା। ହଁ ହଁ ହଁ, ଖା ଖା ଖା, ଭଲ ହେଇଛି, ଭଲ ହେଇଛି।
ଏ ଚେୟାର ନେ, ଚେୟାର ସେ ଚେୟାରଟା
ଭେରାଇଟି ଅଫ୍ ପିଜ୍ଜା ବି ଏଠି ମିଳୁଛି। ଏପଟେ ଆମର ଦିସ୍ ନାସ୍ ରାଜସ୍ଥାନରୁ ଆସୁଛନ୍ତି। ଏଇଟା କ'ଣଟା? ଦାଲ ବାଟି ଚୁରମା, ରାବଡ଼ି, ମାଲପୁଆ ସବୁ ଜିନିଷ ଅଛି।
ये मूंग दाल की हलवा, मूंग दाल हलवा ଗୋଟେ ଆଣ।
ଏଟା ଘେବର ନା? ଘେବର ନା?
घेवर, हाँ घेवर।
ଘେବର ନା? घेवर कितना? घेवर कितना? 100 रुपये प्लेट। ये फुल प्लेट में आएगा एक? वही तो पूछ रहे हैं। हाँ,
ଗୋଟେ ନବ କି? ଦେ ଆଣ, ଟ୍ରାଏ କରିବା।
एक प्लेट कितना बोले भैया? 100 रुपया। घेवर ଦେଖନ୍ତୁ, ଆସିଗଲା ଘେବର, ରାଜସ୍ଥାନ ଡିସ୍ ଘେବର। ମିର କିସ କଚୋଡ଼ି ଚାଟ୍, କଚୋଡ଼ି ଚାଟ୍।
କଚୋଡ଼ି ଚାଟ।
ଏଟା ହଉଛି ଘେବର, ଏଟା ହଉଛି କଚୋଡ଼ି ଚାଟ୍। ସେଟା ଦେଖି, ସେଟା ବି କଚୋଡ଼ି ଚାଟ୍ ବୋଧେ। ଏଟା ଗୋଟେ ରାଜସ୍ଥାନ ବାଲି, ଏଟା ହଉଛି ଆମର ହଁ ଦିଲ୍ଲୀ ବାଲା।
ଦିଲ୍ଲୀ ବାଲା।
ଏଟା ଦିଲ୍ଲୀ ବାଲା, ସେଟା ରାଜସ୍ଥାନ ବାଲା।
ପିଆଜ
ଏଟା ଘେବରଟା ଖାଇକି ଟେଷ୍ଟ କର। ଏଟା ନୂଆ ଜିନିଷଟା, ଦେଖ କେମିତି କ'ଣ ଲାଗୁଛି। ଘେବର ବହୁତ ଫେମସ୍ ତ କୁହନ୍ତି।
ଆଉ ପିଆଜ ଇଏ ପୁରେଇ
ତ ଗ୍ରୀନ୍ ପିସ୍ତା ପଡ଼େ, କିନ୍ତୁ ଏଠି ଗ୍ରୀନ୍ ପିସ୍ତା ନାହିଁ। ସବୁ ଜିନିଷ ଭଲ ହେଲା ସବୁ, କିନ୍ତୁ ଟେବୁଲ ଉପରେ ଅଇଁଠା ସବୁ ପଡ଼ିକି ରହିଛି, କିଛି ସଫା ନାହିଁ, ସୁତୁରା ନାହିଁ। ସଫା ସୁତୁରା ନାହିଁ ମାନେ ଉଠେଇକି ବି ପକଉନାହାନ୍ତି। ସବୁ ଟେବୁଲରେ ଏଠି ବସି ଖାଇବ ଜଣେ କେମିତି, କ'ଣ କରିବ? ତ ଖାଇବ ବୋଲି ଜଗିଛି। ସେ ଗଇଁଠାରେ କାମ ଶେଷ ସବୁ ସେଇଠି। ଆଉ ସଫା କରିବେନି ମଣିଷ ଖାଇବ କେମିତି? ଘେବରଟା ଟେଷ୍ଟ କରିବା। ଏଇଟା କି ଜିନିଷରେ ଆକ୍ଚୁଆଲି ତିଆରି? ଏଇଟା କି ଜିନିଷ ତିଆରି? ଉପରେ ରାବିଡ଼ି, ଘିଅ, ମଇଦା, ଚିନି ଯେଉଁ ବଟଲ ନେବେ, ତାକୁ ଚିପି ଚିପି ବଢ଼ିଆ ସେ ବନାନ୍ତି।
ଘିଅ ଆଉ ମଇଦା ଚିନି।
ଦେଖିବା ଫାଷ୍ଟ ବାଇଟ୍ ନେବା କେମିତି ଲାଗୁଛି ଘେବର। ଘେବରର ଫାଷ୍ଟ ବାଇଟ୍ ନେବା, ଦେଖିବା କେମିତି କ'ଣ ଲାଗୁଛି।
ସବୁ ରାଗ ସିଏ
ବଢିଆ ବଢିଆ ଲାଗେ। ଏଇଟା ଖା ପୁଟୁ, ମୁଁ ଯୋଉଟା ଖାଉଛି ଖା।
ପୁରା ଘିଅର ଫ୍ଲେଭର ଆସୁଛି। ବାହାରେ ସବୁବେଳେ ମିଳେ ଘେବର ରାଜସ୍ଥାନ ଆଡ଼େ।
ତାକୁ ଦେ, ତାକୁ ଦେ।
ବଢ଼ିଆ ଲାଗୁଛି ଡେଜର୍ଟ ଆଇଟମଟା।
ମିଠାଟା ଖା।
ଉପରେ ରାବିଡ଼ି ପଡ଼ିଛି, ପିସ୍ତା ପଡ଼ିଛି, ଅଲଗା ପ୍ରକାର ଲାଗୁଛି।
ଏ ସେଠି ରହିନୁ, ଇଏ ହେଇଯିବ ମନୁ ଆଉ ଗୋଟେ ନେଇ
100 ଟଙ୍କା ନେଉଛନ୍ତି, ୱର୍ଥ ଇଟ୍।
ମସ୍ତ ନା।
ଖାଲି ଘିଅ ଘିଅ ଖାଉନି, କିନ୍ତୁ ଟାଣିକି ନେଇଯାଉଛି। ଏବେ ଖାଇକି ଟେଷ୍ଟ କଲେ କେମିତି ଲାଗୁଛି ଦେଖିବା। ଏଇଟା କ'ଣ ପାମ୍ପୁଡ଼ି ଚାଟ୍?
ଏଇଟା ଦେଶୀ, ଏଇଟା ଦେଶୀ।
ଦେଶୀ ପାମ୍ପୁଡ଼ି। ଏବେ କାହିଁ ପାମ୍ପୁଡ଼ି ତ ନରମ ହେଇକି ତାର ନାହିଁ ତାଳମେଳ। ପାମ୍ପୁଡ଼ି ଚାଟ୍ ଦେଖିବା, ପାମ୍ପୁଡ଼ି ଚାଟ୍ କେମିତି ଲାଗୁଛି। ଏଇଟା ଯୋଉ ରାଜସ୍ଥାନୀ ବାଲା କଚୋଡ଼ି ଚାଟ୍।
ରାଗ ମାନେ
ମୁଁ ଗୋଟେ ବାଇଟ୍ ନେବି ବୋଲି ନେଇପାରୁନି, ଆକୁ ଖୁଏଇକି ଦେବି।
ବାଦାମ ଫାଦାମ ପଡ଼ିଛି, ଭଲ ବଢ଼ିଆ ଲାଗୁଛି। ଆଉ ଟିକେ ଦେଖି, ରାଜସ୍ଥାନୀ କଚୋଡ଼ିଟା କେତେ?
ଏଇଟା ହିଁ ଭଲ ଲାଗୁଛି। 80।
ରହ,
ଏଇ ପାଇଁ ଏଇଟା 80, ଏଇଟା 50।
ମାନେ ପିଆଜ
ରାଜସ୍ଥାନୀ କଚୋଡ଼ିଟା ବି ବଢ଼ିଆ ଲାଗୁଛି। 80 ଟଙ୍କା ନେଉଛନ୍ତି, ୱର୍ଥ ଇଟ୍। ଆଉ ଘେବରଟା ତ
ଖା,
ନା ନା, ଏଟା ନୁହଁ।
ଏଇଟା ଦିଲ୍ଲୀ ବାଲା କଚୋଡ଼ି ଚାଟ୍। ଏଇ ହଁ, ଦିଲ୍ଲୀ ବାଲା କଚୋଡ଼ି ଚାଟ୍।
ଟେଷ୍ଟ କର।
ଇଏ ଗୋଟେ ଅଲଗା ଟେଷ୍ଟ, ସେ ଗୋଟେ ଅଲଗା ଟେଷ୍ଟ।
ସେ ଆସିଲେ ଚାବି ନବା ତ।
ଏଇ ଜିନିଷଟା ଟାଣ ଦେଖାଯାଉଥିବ, କିନ୍ତୁ ଏଇଟା ଭାଙ୍ଗିଲାକୁ ଟାଣ ଲାଗୁଛି, କିନ୍ତୁ ପାଟିରେ ପଡ଼ିଲାକୁ ପୁରା ମେଲ୍ଟ, ପୁରା ମେଲ୍ଟ। ମୁଁ ଭିଡ଼ିଓ କରି କରି ସବୁ ଖାଇସାରିଲିଣି। 100 ଟଙ୍କା ହିସାବରେ ଅଲଗା ପ୍ରକାର ହେଇଛି ଘେବର। ଫାର୍ଷ୍ଟ ଟାଇମ୍ ଖାଇଲି, ବହୁତ ବଢ଼ିଆ ଲାଗୁଛି, ପାଟିରେ ପୁରା ମେଲ୍ଟ।
ତୁମେ କଣ ଖାଇବ? ଖାଇଦିଅ ପଳାଅ।
ଆଉ ଯୋଉ ରାବିଡ଼ିଟା କରୁଛନ୍ତି ପୁରା ଅଲଗା ପ୍ରକାର ଲାଗୁଛି।
ତାକୁ ସ୍କୁଟିରେ ସେ ଗାଡ଼ିଟା ଇଏଟା ନେଇ ଚାଲିଯିବନି।
ଏ ପିଲା ନା କିଛି ଖାଉଛି ନା କାହାକୁ ଖୁଆଇ ଦଉଛି, ସବୁ ପ୍ଲେଟ୍ ତାରି ପାଖରେ, ଏଟା ଟିକେ ସେଟା ଟିକେ ଖିଆ ହଉଛି। ଆଉ ଖାଇଯା, ରେଡି ରେଡି। ଏ ରାଗକୁ ସେ ମିଠା।
ଘେବର।
ଘେବର, ଘେବର ନା ଘେବର?
ଘେବର।
ଘେବର। କୁହନ୍ତୁ ପନିର ବାଲା ଛୋଲେ ଭଟୁରେ ଚାଲ ଖାଇବା, ଦେଖ କେମିତି କ'ଣ ଲାଗୁଛି। ପନିର ବାଲା ଛୋଲେ ଭଟୁରେ ମାନେ ପନିର ବି ଏଠି ପଡ଼ିଛି। 100 ଟଙ୍କା ନେଉଛନ୍ତି ରାଜସ୍ଥାନର ଛୋଲେ ଭଟୁରେ। 2 ପିସ୍ ଆମର ଭଟୁରେ ରହୁଛି, ଆଉ ଛୋଲେ ତରକାରୀ, ଆଚାର ବି ରହୁଛି ତାଙ୍କର, ପିଆଜ ବି ଅଛି। ଚାଲ ଖାଇବା ଦେଖିବା। ଛୋଲେ ତ ଏଇ ଭଟୁରେ ତ ବଡ଼ ବଡ଼ ଅଛି, ଭଲ ବି ଦେଖାଯାଉଛି, ଦେଖିବା କେମିତି ଲାଗୁଛି। ଏ ହେ ହେ ହେ, ଲୁଣ କିରେ ଲୁଣ ତରକାରୀ।
ବହୁତ ଲୁଣ। ଲୁଣ ହଳଦୀ।
ଏ ପିଲା ଏଇ
ଏ ପାପା ଏଇନା ଆସୁଛନ୍ତି, ପାପା ହାତରେ ପଠେଇଦେଲା। ଟୋପି ଫୋପି କିଛି ପିନ୍ଧୁନି।
ପିଆଜଟା ଦବା। ଦେଖିବା କେମିତି ଲୁଣ ଲାଗୁଛି ବୋଲି ନାନୀ କହିଲା, ଦେଖିବା କେମିତି ଲାଗୁଛି। ଦେଖିବା ଖାଇବା କେମିତି ଲାଗୁଛି ଆମର ରାଜସ୍ଥାନ ଛୋଲେ ଭଟୁରେ ପନିର ବାଲା।
ତ ପିନ୍ଧେଇ ଦେ ଯା।
ଆଉ ଟିକେ ମୋ ପାଖକୁ ମାଳିଚ, ଅପରିଷ୍କାର ହଉଛି ଜୋତା।
କଣଟା ଦଉଛୁ ନା? ଏ ସେଇଗୁଡ଼ା ମାଡ଼ି।
ହାଲକା ଲୁଣ ଲାଗୁଛି।
ଆଉ ମୋ ପାଖକୁ ବସିବା।
ହାଲକା ଲୁଣ ଲାଗୁଛି, ହାଲକା।
ହଁ, ଖାଇବୁ ଯା, ତାକୁ ଦେଇଦିଅ ଯା।
ହାଲକା ଟିକେ ଲୁଣ ଲାଗୁଛି। ହଁ, ଠିକ୍ ଅଛି।
ତା ପାଟି।
ହାଲକା ଲୁଣ ଲାଗୁଛି ଆଉ। କିନ୍ତୁ ତାଙ୍କର ଗେୱରଟା ବଢ଼ିଆ ଥିଲା, ଆଉ ଆମର ତାଙ୍କର କଚୋଡ଼ି ଚାଟ୍ଟା ବଢ଼ିଆ ଥିଲା, ବିନା ପିଆଜ କିନ୍ତୁ ବଢ଼ିଆ ଟେଷ୍ଟି ଥିଲା। ଛୋଲେ ଭଟୁରାଟା ବି, ଭଟୁରାଟା ବଢ଼ିଆ ଅଛି, କିନ୍ତୁ ଛୋଲେର ଗ୍ରେଭିଟା ଟିକେ ଲୁଣ ଲାଗୁଛି ହାଲକା।
କରୁଛୁ ସେଠି
ଆଚାର, ରାଜସ୍ଥାନୀ ଆଚାର। ତ ଏଇ ଛୋଲେଟା ଯେଉଁ ପନିର ବାଲା କହୁଥିଲେ, ଆକ୍ଚୁଆଲି ପନିର ସେ ଖାଲି ଉପରେ ଦୁଇଟା ଯେତେବେଳେ ପନିର ବାଲା ମାଗୁଛନ୍ତି, ସେ ସେମ୍ ରେଟ୍, ପନିର ଖାଲି ଦୁଇଟା ଉପରେ ପକେଇ ଦେଇ ଦେଉଛନ୍ତି 100 ଟଙ୍କା। ମାନେ ପନିର ଭିତରେ ନାହିଁ, ଖାଲି ଉପରେ ଦୁଇଟା ପକେଇ ଦେଉଛନ୍ତି। ନନା ଏଇନା ଆସିଲେ, ଯାଇଥିଲେ ଅଫିସ୍, ଅଫିସ୍ ସରିଲା, ଆମେ ଖାଉଛେ। ଆଉ ଯଦି ଆପଣମାନେ ସରସ ଆସୁଛନ୍ତି, ତ ଆମେ ଖାଇଲୁ ଦିଲ୍ଲୀ ଚାଟୁ ଚାଟ୍, ବଢ଼ିଆ ଲାଗିଲା। ଆଉ ଗୋଟେ ଖାଇଲୁ ଆମର ରାଜସ୍ଥାନ ଯେଉଁଟା କ'ଣ ଆପନ, ଏଇଟା ଆପନ ଆପନ ଆପନ, ସେଠୁ ବି ଗୋଟେ ଖାଇଲୁ ଗେୱର ଖାଇଲୁ, ବହୁତ ଟେଷ୍ଟି ଥିଲା, 100 ଟଙ୍କା ନେଲେ। ଆଉ ଗୋଟେ ଆମର ଛୋଲେ ଭଟୁରେ ଖାଇଲେ, ଆଉ ଗୋଟେ କଚୋରି ଚାଟ୍ ଖାଇଲେ, ଏଠି ବି ଖାଇଲେ, ବଢ଼ିଆ ଲାଗିଲା। ଏଇ ଦୁଇଟା ଦୋକାନ ଆମେ ଖାଇଛୁ, ବହୁତ ବଢ଼ିଆ ଲାଗିଲା।
ଚାଲି ପାରିବୁନି।
କାହିଁକିନା ଆମେ ଯିବା ଘରକୁ। ତ ଏଇଟା ଆମେ ଖାଇକି ଆସିଥିଲୁ ନା, ଏଇଟା ନେଇକି ଯିବା। ଆଉ ରେଡ଼ି, ଚାଲ। ହଁ, ହାଲକାଟା ବେଶୀ ବାହାରେ ବାଉଁଶଟା କେତେ, ଛାଡ଼ିଦେ ଛାଡ଼ିଦେ, ଛାଡ଼ି ଦଉନୁ, ବାଉଁଶଟା କେତେ ଭାରି। ଏଇ ଲଭ୍ ସରସ ଗୋଟେ ଫଟୋ ଉଠେଇବା, ପଳେଇବା। ଏଇଟା ଆମେ ନେଇ ଆସିଛୁ, ଯାଇଥିଲୁ, ଏବେ ନେଇ ଆସିଛୁ। ଆଉ ପୁଟୁ ପାଇଁ ଗୋଟେ ବେଲୁନ ବି କିଣା ହେଇଛି, ଏଇଟା ଗ୍ୟାସ୍ ବେଲୁନ। ଅନେଇଦେଲୁ ଟିକେ, ଅନେଇଦେଲୁ, ଅନେଇଦେଲୁ। ଏ ଚାଲ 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 ଚାଲ। ଆଉ ଜମା ଫୋନରେ 8% ଚାର୍ଜ। ଦେଖନ୍ତୁ, ଏଠି ଲୋଡ଼ ହେଇଯାଇଛି ଗାଡ଼ିରେ। ଚାଲ, ଏବେ ନାନୀ ଘରକୁ ଯିବା। ସମୟ ହେଲାଣି 9:30। ତେବେ ମୁଁ ଚାଲିଲି, ଘରେ ତ ଆସି ପହଞ୍ଚିଯାଇଥିଲି, ନନା ସାଙ୍ଗରେ ଏବେ ଯାଉଛି ଆମର ମଉସା ମାଉସୀକୁ ଆଣିବା ପାଇଁ, ମାନେ ନାନୀର ଶାଶୁ ଆଉ ଶ୍ୱଶୁରଙ୍କୁ। ଆଉ ସେମାନେ ଗାଁରେ ଥିଲେ ତାଙ୍କର, ଏବେ ଆସୁଛନ୍ତି ଟ୍ରେନରେ। ନନା ଆଉ ମୁଁ ଯାଉଛୁ, ନେଇକି ଆସିବା। ଦେଖନ୍ତୁ, ରେଲୱେ ଷ୍ଟେସନ ଆସି ପହଞ୍ଚିଗଲା, ଆଉ ଟିକେ ବାଟ। ନନା ଗାଡ଼ି ଚଲା ପୁରା ନା ପୁରା ହେଇଛନ୍ତି। ଗାଡ଼ି ଚଲା ଶିଖା ହେଇଥିଲା, ଆମେ ବର୍ଷା ଆଗରୁ ଶିଖିଥିଲୁ ଗାଡ଼ି। ଆଉ କିଛି ଦିନ ପରେ ବର୍ଷା ହେଇଯିବ। ଯାଉଛୁ ମଉସା ମାଉସୀ ନେଇକି ପୁଣି ଘରକୁ ଯିବାର ଅଛି। ଆଉ କେତେ ବାଟ ରେଲୱେ ଷ୍ଟେସନ? ଓ, ଏଇଟା କଥା ନାନୀ କହୁଥିଲା କି? ହଁ। ମୁଁ ଗାଡ଼ିରେ ବସିଛି, ନନା ଯାଇଛନ୍ତି ମଉସା ମାଉସୀକୁ ଆଣିବା ପାଇଁ। ଆଉ ଗୋଟେ କଥା, ଆକ୍ଚୁଆଲି ଯେଉଁ ମେଳାଟା ପଡ଼ିଥିଲା, ଟୋଟାଲ ଅରମାସ, ମାନେ ଯେଉଁ ଆମର ଯେଉଁଟା ଆମର ବାଲିଯାତ୍ରା ଯେମିତି ପଡ଼ିଥିଲା ଅରମାସ ମେଳା, ଅରମାସ ଗୋଟେ ଅଲଗା ଗୋଟେ ହେଇଥିଲା। ଟୋଟାଲ ଏଇଟା ଅରମାସ ମାନେ ଗଭର୍ଣ୍ଣମେଣ୍ଟର ସବୁ କିଛି ଜିନିଷ ଆଉ ବହୁତ ଭେରାଇଟି ଜିନିଷ ଆସିଛି। ମୁଁ ତ ଅରମାସକୁ ଯାଇନଥିଲି ବାଲିଯାତ୍ରାରେ, କିନ୍ତୁ ଏଠି ଅରମାସ ଯାଇଥିଲି, କିନ୍ତୁ ସବୁ ଷ୍ଟଲ୍ ବୁଲୁନଥିଲି। ଏଠି ବହୁତ ସାରା ଷ୍ଟଲ୍ ଅଛି। ଯଦି ଆପଣମାନେ କେଉଁଝର ରହୁଛନ୍ତି, ନିହାତି ଥରେ ଆସିକି ଆମର ସରସ 2024କୁ ବୁଲିକି ନିହାତି ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି ଆଉ ଖାଦ୍ୟ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଆଉ ଆମର ଯେଉଁ ଆମର ସେଇ ବାଉଁଶର ରିଲିଫ୍ ଚେୟାରଟା ଆଣୁ, ସେଇଟା ଆଜ୍ଞା ସେ 2500 ଟଙ୍କା କହୁଥିଲେ। ହଁ, 2500 ଟଙ୍କା କହୁଥିଲେ, ତାପରେ କହିଲେ 2400 ଟଙ୍କା। ନାନୀ ତାପରେ ଡାଇରେକ୍ଟ ମୋତେ କହିଲେ, ମୁଁ ଭିଡ଼ିଓ ଆପଣ ଦେଖିଥିବେ ପୂର୍ବ କ୍ଲିପ୍ରେ, ନା 1500 ଟଙ୍କା କହ, ଯଦି ହେବ ତ ନେଇଯିବା। ସେତିକି 1500 କହିଲାରୁ କହିଲେ ନା, 1500 ହେବନି, 1600 ଟଙ୍କା ଦିଅ। ତଥାପି 1600 ଟଙ୍କା ଠିକ୍ ଅଛି, କାହିଁକିନା 2500 ଟଙ୍କାରୁ 1600 ଟଙ୍କା ଜିନିଷ ବେତ ଭଳିଆ ଜିନିଷଟା ସେଇଟା। ଆଜ୍ଞା ଫ୍ଲିପକାର୍ଟରେ ମୁଁ ଏବେ ରେଟ୍ ଚେକ୍ କରୁଥିଲି, 8000 ଟଙ୍କା ଦେଖାଉଛି। ତାମାନେ ଏଇସବୁ ଜିନିଷ କଥା ଚାଲିଛି। ଭଲ ରେଟ୍ରେ ପାଇଲୁ। ଯଦି ଆପଣମାନଙ୍କୁ ଅଧିକା ଲାଗୁଛି ଯଦି ମୋତେ ନିହାତି କମେଣ୍ଟ କରନ୍ତୁ, ଯଦି କମ୍ ଲାଗୁଛି ନିହାତି ମୋତେ କମେଣ୍ଟ କରନ୍ତୁ। ଠିକ୍ ରେଟ୍ରେ ପାଇଛୁ ନା ନାହିଁ ସେଇ ଯେଉଁ ଚେୟାରଟା। ଆଉ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା? ଘରେ ଗଲେ ଆଉ ତ ମୋତେ ଲାଗୁଛି ମୁଁ କିଛି ଖାଇବାର ନାହିଁ। ଏବେ ମଉସା ମାଉସୀକୁ ନେଇ ଘରକୁ ଯିବା। ଆଉ ଗୋଟେ କଥା କହିବି, ଯଦି ଆପଣମାନେ କେଉଁଝର ଯେଉଁ ଆମର ସରସ 2024 ଯେଉଁ ଯାଉଛନ୍ତି, ସରସ ସାରସ କ'ଣ କହୁଛନ୍ତି ମୁଁ ତ ଜାଣେନି, ସାରସ ସରସ ଯାହା ବି ହଉ, ଯଦି ଆପଣମାନେ ମେଳା ଆସୁଛନ୍ତି, ଗେଭର ଯେଉଁ ଆମର ରାଜସ୍ଥାନୀ ଡିଶ୍ଟା ଗେଭର ଖାଇକି ଅଲଗା ପ୍ରକାର ଲାଗିଲା। ସେଇଟା ଆକ୍ଚୁଆଲି ଯେହେତୁ ଏଇଟା ମେଳାରେ କରୁଛନ୍ତି ବୋଲି ସେ ପିସ୍ତା ଫିସ୍ତା, ଗ୍ରୀନ୍ ପିସ୍ତା ଆହୁରି ବହୁତ ଜିନିଷ ପଡ଼େ। 100 ଟଙ୍କା ନେଉଛନ୍ତି, ବହୁତ ଜିନିଷ ଆହୁରି ପଡ଼େ। ମାନେ ରାବିଡ଼ିଟା ଯେଉଁ ଦେଉଛନ୍ତି ସେଟା ଟିକେ ପତଳା ହେଇଯାଏ, ଆଉ ଟିକେ ମୋଟା ହେଇକି ପଡ଼େ। ମୁଁ ତ କେବେ ଖାଇନି, ଯାହା ଭିଡ଼ିଓରେ ଦେଖିଛି ମୋଟା କରି ପକାନ୍ତି ଆଉ ଭଲସେ ଦିଅନ୍ତି। କିନ୍ତୁ ଯେହେତୁ ଏଇଟା ମେଳାରେ କରୁଛନ୍ତି, ବହୁତ ତଥାପି ବହୁତ ବଢ଼ିଆ ଲାଗୁଛି। ମୁଁ ଖାଇନଥିଲି, ପାଟିରେ ମିଳିଯାଉଛି, ଅଲଗା ପ୍ରକାର ଲାଗୁଛି। ଯଦି ଆପଣମାନେ ଆସୁଛନ୍ତି, ମଷ୍ଟ ଟ୍ରାଏ ଆଇଟମ୍। 100 ଟଙ୍କା ନେଉଛନ୍ତି କିନ୍ତୁ ୱର୍ଥ ଇଟ୍, ବହୁତ ବଢ଼ିଆ ଲାଗିବ। ରାବିଡ଼ି ପୁରା ପାଟିରେ ପୁରା ମେଲ୍ଟ ହେଇଯିବ, ଅଲଗା ପ୍ରକାର ଲାଗୁଥିଲା। ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ। କେଉଁଝର ମେଳା ବୁଲିକି ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ତ ଆସି ସବୁବେଳେ ଆସେ, ନାନୀ ଘର ଯେହେତୁ ଆସେ, ଯେତେବେଳେ ଆସେ ବୁଲି ବୁଲାକି ଭିଡ଼ିଓ ଫିଡ଼ିଓ କରିକି ଯାଏ। ଏ ତ ଆଜ୍ଞା କଥା। ଆଉ ଠିକ୍ ଅଛି, ଆଜିକା ଭିଡ଼ିଓକୁ ଯଦି ଭଲ ଲାଗିଥାଏ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ନିହାତି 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 ସେୟାର କରନ୍ତୁ। ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ବବାଲ, ଗୋଟେ ଶାନଦାର ଭିଡ଼ିଓ। ହଁ, ଯେଉଁ ଆଜି ଆମର କହୁଥିଲି ମଞ୍ଚୁରିଆନ୍ ଖାଇବା କଥା, ମଞ୍ଚୁରିଆନ୍ ପାଇଁ ସମୟ ହେଲାନି। ଆମେ ନେକ୍ସଟ ଭିଡ଼ିଓରେ ମଞ୍ଚୁରିଆନ୍ ପାଖକୁ ଯିବା, ଭାଇଙ୍କ ପାଖକୁ, ସେଠି ଖାଇବା, ଭିଡ଼ିଓ କରି ନିହାତି ଆସିବା। ତ ଏବେ ପାଇଁ ଏଇଠି ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
It's caught in the crossfire.